ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ପାଗ ଅଛି ନରମ ନରମ, ପାଗରେ କିଛି ଟେଷ୍ଟି ବନେଇବାର ଅଛି। ତ ଟେଷ୍ଟି ମାନେ ତ ପକୁଡ଼ି, ତ କିଛି ଅଲଗା ପକୁଡ଼ି ବନେଇବା। ବନେଇବା ପୂର୍ବରୁ ପ୍ଲିଜ୍ ମୋ channel Cook and Glow with ସୁଜାତାର ଚ୍ୟାନେଲ୍କୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ପାଗରେ ଟେଷ୍ଟି ଟେଷ୍ଟି କରି ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆମେ ଆଜି ବନେଇବା ସାବୁଦାନା ପକୁଡ଼ି। ସାବୁଦାନାର ତ ବହୁତ ରେସିପି ଦେଖିଥିବେ, ଆଜି ସାବୁଦାନା ପକୁଡ଼ି ବନେଇବା। ତ ଚାଲନ୍ତୁ, ମୁଁ କେତେ କମ୍ ଜିନିଷରେ କେମିତି କ'ଣ ବନଉଛି ଆପଣମାନେ ଦେଖିବେ ଆଉ ବନେଇକି ଟ୍ରାଏ କରିବେ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଆଳୁରୁ ମୁଁ ଚୋପା ଛଡ଼େଇ ନେଇଯାଇଛି। ଏଇଟା କଞ୍ଚା ଆଳୁ ଅଛି। ତ ସାବୁଦାନା ପକୁଡ଼ି କେମିତି ଫଟାଫଟ ହେବ, ଜଲ୍ଦି ହେବ, ମୁଁ ସେଠି ନ କାଟିକି ଏମିତି ଗ୍ରେଟ୍ କରି ନେଇଯାଉଛି ଅଦା କୋରାରେ। ଆପଣମାନେ ଚାହିଁଲେ କାଟିକି ବି ନେଇପାରିବେ, ଆପଣ ଆପଣଙ୍କ ପସନ୍ଦରେ ନେବେ ପିସ୍ କେମିତି ଚାହୁଁଛନ୍ତି। କିନ୍ତୁ ମୋତେ ଲାଗୁଛି ଏଇଟା ଜଲ୍ଦି ହେବ ଆଉ ମିଶିଯିବ ଭଲସେ, କାରଣ ସାବୁଦାନା ଅଲରେଡ଼ି ମୋଟା ଅଛି। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୁଁ ସବୁ ଯାକ ଆଳୁ କରି ନେଇଯାଇଛି। ବର୍ତ୍ତମାନ ଶାଗୁଦାନା ପାଇଁ ଆମର ଦରକାର ସାବୁଦାନା। ଏଇଟା ବଡ଼ ବଡ଼ ଦାନା, ଆପଣ ଦେଖିପାରୁଥିବେ। ମୁଁ ତାକୁ ଭେଦେଇ ନେଇଥିଲି, ସେ ପୁରା ଭେଦିକି ଫୁଲି ଯାଇଛି। ଏମିତି ଗୋଟା ଗୋଟା ହେବା ଦରକାର। ତ ତାପରେ ଆମେ ଦେଇଦେବା ଆଳୁକୁ। ଆଳୁ ଦେଲା ପରେ କିଛି ଭୃସଙ୍ଗ ପତ୍ର, ଜିରା, ଲୁଣ, ଟିକେ ହଳଦୀ, ଯେହେତୁ ଆମେ ଲଙ୍କାଗୁଣ୍ଡ ଖାଉନୁ, ତ ଟିକେ କଲର୍ ଲଙ୍କା, ଆପଣ ଲଙ୍କା ଚାହିଁଲେ କଞ୍ଚା ଲଙ୍କା କାଟିକି ଦେଇପାରିବେ। ଆପଣ ଯେମିତି ରାଗ ଖାଇବେ, ସେଇ ହିସାବରେ ଆପଣ ଲଙ୍କା ଦେବେ। କର୍ଣ୍ଣଫ୍ଲାୱାର ଗୋଟେ ଚାମଚ, ବେସନ 3 ଚାମଚ ବେସନ ଦେଲି। ଏବେ ମୁଁ ତାକୁ ସବୁ ଗୋଳେଇ ନେବି। ଏଥିରେ ଦେଖନ୍ତୁ, ଶାଗୁରେ ପାଣି ଅଛି, ତ ଆଉ ପାଣି ଦରକାର ନାହିଁ, ସେଇଥିରେ ହିଁ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଭଲସେ ଗୋଳେଇ ନେଇଯାଇଛି। ନା ଏଥିରେ ସୋଢ଼ା ଦିଆହେବ ନା କିଛି ଦିଆଯିବ, ସେ ସେମିତି ହିଁ ହେବ। ଆଉ ଏବେ ଦେଖନ୍ତୁ, ଭଲସେ ମୋର ମିକ୍ସ ହେଇଯାଇଛି। ଦେଖିକି ଜାଣିପାରୁଥିବେ, ଏମିତି ରହିବ। ତେବେ ଯିବା ନେକ୍ସଟ ପ୍ରୋସେସ୍। କଡ଼େଇ ବସେଇକି ମୁଁ ତେଲ ଦେଇନେଲି। ତ ତେଲଟାକୁ ଗରମ ହେବ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ତେଲ ମୋର ଗରମ ହେଇଯାଇଛି, ତା ଦେହରୁ ବାମ୍ଫ ଉଠିଲାଣି। ଯେହେତୁ ତେଲ ମୋର ଅଧିକ ଗରମ ହେଇଗଲାଣି, ମୁଁ ଗ୍ୟାସକୁ ଟିକେ ମିଡ଼ିୟମ୍ ଲୋକୁ ନେଇ ଆସୁଛି। ତ ଏବେ ମୁଁ ପକୁଡ଼ିକୁ ଦେଇନେବି।
ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମର ହେଇଯାଇଛି ଶାଗୁଦାନା ପକୁଡ଼ି। ତ ମୁଁ ଏଇ ଷ୍ଟେଜ୍ରେ ଛାଣି ନେବି, ମୋତେ ଆଉ ବେଶୀ ଲାଲ କରିବାର ନାହିଁ। ଦେଖିପାରୁଥିବେ। ମୁଁ ଫେର ଥରେ ଦେଇଦେବି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଏଗୁଡ଼ା ବି ହେଇଗଲାଣି, ମୁଁ ତାକୁ ଛାଣି ନେଉଛି। କାରଣ ଆମକୁ ଅଧିକ ଲାଲ କରିବାରେ ନାହିଁ। ସୋ ଫ୍ରେଣ୍ଡ, ଯେମିତି ଦେଖିପାରୁଥିବେ, ବର୍ଷା ହେଉଛି, ଦେଖାଯାଉଛି ନା ହାଲକା? କାରଣ ନେଟ୍ଟା ଲାଗିଛି ସାପ ଫାପ ପାଇଁ, ତ ଭଲସେ ଦେଖାଯାଉନି। ବର୍ଷା ସାଙ୍ଗକୁ କେମିତି ହେଇଛି କୁହନ୍ତୁ? ଶାଗୁଦାନା ବରାକୁ ଶାଗୁଦାନା ପକୁଡ଼ି। ବର୍ଷା ତ ଭଲସେ ଆପଣମାନଙ୍କୁ ଦେଖାହେଉନି, କିନ୍ତୁ ସାଉଣ୍ଡ ତ ଶୁଣୁଥିବେ କେତେ ଜୋରେ ବର୍ଷା ହେଉଛି। ସାଉଣ୍ଡ ଏତେ ଜୋରେ ହେଉଛି, ମାନେ ଆସୁଥିବ। ତ ଇଏ ରହିଲା ଶାଗୁଦାନା ବରା। କ୍ରିସ୍ପି ସାଉଣ୍ଡ ଶୁଣିପାରୁଥିବେ, ଭିତର ପୁରା ଜୁସି ଅଛି, ସଫ୍ଟ ଅଛି, ଭିତର ସଫ୍ଟ ଅଛି, ଉପର ପୁରା କ୍ରିସ୍ପି ଅଛି। ଯେହେତୁ ଏବେ ପିଆଜ ରସୁଣ ପଡ଼ୁନି, ଆପଣ ଚାହିଁଲେ ପିଆଜ ରସୁଣ ପକାଇ ପାରିବେ। ଆଉ ଯଦି ଓଷା ବାରରେ ଖାଇବେ ତ ଏମିତି କରିକି ଖାଇବେ। ଆଉ ଅଦା କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ତ ଆମେ ରାଗ ଖାଉନୁ, ତ ଲଙ୍କା ଦିଆହେଉନି। ଆପଣମାନେ କଞ୍ଚା ଲଙ୍କା ଦେବେ, ବହୁତ ଟେଷ୍ଟ ଆସିବ। ତ ବନେଇକି ଥରେ ଖାଇକି ଦେଖିବେ। ପକୁଡ଼ି। ଏତେ ଟେଷ୍ଟ କ'ଣ କହିବି। ଯେମିତି ଆଗକୁ ପଞ୍ଚକ ଆସୁଛି, ଅରୁଆ ଖାଇବେ, ତ ଇଭିନିଂରେ ଏକୁ କରି ଖାଇବେ, ହେଲ୍ଦି ଆଣ୍ଡ ଟେଷ୍ଟି। ବହୁତ ଟେଷ୍ଟ, ମୁଁ କଣ୍ଟ୍ରୋଲ କରିପାରୁନି ନିଜକୁ ଖାଇବାରୁ। କ୍ୟାଚଅପ୍ ବିନା ବି ବେଷ୍ଟ। ଏମିତିଆ ବର୍ଷା ପାଗରେ ମଜା ଆସିଗଲା ନାଇଁ? କିନ୍ତୁ ଆଉ ଟିକେ ମଜା ଆସିଥାନ୍ତା ଆଉ କିଏ କରିକି ଦେଇଥିଲେ। ଏଇଟା ତ ସତ କଥା, ସମସ୍ତେ କହିବ ଆଉ କିଏ କରିକି ଦେଲେ ଟିକେ ଅଲଗା ମଜା ଆସେ। କିଛି ନାହିଁ, ନିଜେ କରିବା ନିଜେ ଖାଇବା। ତା ସାଙ୍ଗରେ ଚା।
यही है जिंदगी। ଚା ଫାଷ୍ଟ ହେଉଛି ବର୍ଷା, ତାପରେ ଚା, ତାପରେ ପକୁଡ଼ି। ସୋ ଫ୍ରେଣ୍ଡ, ମୁଁ ଚାଲିଲି ମୋ ଖାଇବା ଏନ୍ଜୟ କରିବା ପାଇଁ। ଆପଣ ଅଧିକ ଦେଖିଲେ ବୋର୍ ହେଇଯିବେ। ତ ବୋର୍ ହେବା ପୂର୍ବରୁ ଆମେ ଆପଣମାନଙ୍କୁ ବୋର୍ କରିବାକୁ ଦେବୁନି, ଭିଡ଼ିଓକୁ ଏଣ୍ଡ କରିବୁ। ପ୍ଲିଜ୍ ତା ଆଗରୁ ଆପଣମାନେ ଥରେ ଘରେ କରିକି ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ରହିବ। ଆପଣ ଚାହିଁଲେ ଏଥିରେ କିଛି ବି ଭେଜିଟେବୁଲ୍ ଦେଇକି ଛୁଆଙ୍କୁ ଦେଇପାରିବେ। ଶାଗୁ ହେଲ୍ଦି, ତ ଆଳୁ ସ୍କିପ୍ କରିକି ଆପଣ ଗାଜର ବି ଦେଇପାରିବେ, ବିଟ୍ସ ବି ଦେଇପାରିବେ, ସେମାନେ ଜାଣିପାରିବେନି। ତ ହେଲ୍ଦି କରିକି ନିଜେ ଖାଇବେ, ତାଙ୍କୁ କରିକି ଦେବେ, ସବୁ ହେଇପାରିବ। ତ ଆପଣ କେମିତି ସିକ୍ରେଟ୍ରେ ତାଙ୍କୁ ଦେଉଛନ୍ତି ଟେଷ୍ଟି କରିକି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ କରନ୍ତୁ, ଖାଆନ୍ତୁ। ଆଉ କ'ଣ, ମୋ channel cook and glow with ସୁଜାତାର ଚ୍ୟାନେଲ୍କୁ please, please, please like, share, subscribe, please subscribe. ଜାଣିଛି ଆପଣମାନେ କରିବେ। ତ ଆପଣମାନଙ୍କ ସପୋର୍ଟରେ ତ ମୁଁ ଏତେ ବାଟ ଗଲିଣି ନା, ମୁଁ ଜାଣିଛି ଆପଣମାନେ କରିବେ। ତ ପାଗ ଏନ୍ଜୟ କରନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ଖାଆନ୍ତୁ। ରହୁଛି, ହର ହର ମହାଦେବ।